ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ଏକ ନୂଆ ପ୍ରସଙ୍ଗ ନେଇ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ପ୍ରସଙ୍ଗ 4.5 କୋଟି ଓଡ଼ିଆଙ୍କ ମନରେ କେଉଁଠି ନା କେଉଁଠି ଅନେକ ସନ୍ଦେହ ସୃଷ୍ଟି କରିବ। କେଉଁଠି ନା କେଉଁଠି ଯେଉଁ ରାଜନେତାମାନେ ଅଛନ୍ତି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ଏବଂ ବିଧାୟକ ଏବଂ ମନ୍ତ୍ରୀ ଯେଉଁମାନେ କେଉଁଭଳି ଭାବେ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି, ତାର ଏକ ଜ୍ୱଳନ୍ତ ନମୁନା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେ ଆପଣମାନେ ଜାଣୁଥିବେ ଯେ ଗୋଟେ ସାଧାରଣ ଲୋକ ନିଜର ନ୍ୟାୟ ବା ନିଜର ହକ୍ ବା ନିଜର ଅଧିକାର ପାଇବା ପାଇଁ କେଉଁଠି ନା କେଉଁଠି ସେମାନଙ୍କୁ ତଳଠୁ ତାଳୁ ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ସେମାନେ କେଉଁଭଳି ଭାବେ ଶୋଷଣ କରୁଛନ୍ତି, ତାର ଏକ ଜ୍ୱଳନ୍ତ ଆଜି ଉଦାହରଣ ଦେବୁ। ଏଥିପାଇଁ ଏ ପ୍ରସଙ୍ଗ ରଖିଛୁ ଯେ ଏ ପ୍ରସଙ୍ଗର ନାଁ ହେଉଛି ଇନ୍ଦିରା ଆବାସ ଘର ପାଇଁ ସରପଞ୍ଚଙ୍କ ସ୍ୱାମୀ ମାଗୁଛନ୍ତି ଲାଞ୍ଚ। ଏକଥା ଆମେ କହୁନୁ, ଏକଥା ଅଭିଯୋଗ ଆସିଛି, ଅଭିଯୋଗ ଆଧାରରେ ଆମେ ଖବର ପରିବେଷଣ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକମାନେ ରହୁଛନ୍ତି ବା ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକମାନେ ରହୁଛନ୍ତି, ସେମାନେ କେଉଁଠି ନା କେଉଁଠି ଯେଉଁମାନଙ୍କର ଗୃହ ନାହିଁ ବା ଯେଉଁମାନଙ୍କର ଘର ନାହିଁ, ସେମାନେ ସରକାରଙ୍କର ଆବାସ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କୁ ସରକାର ଆବାସ ଯୋଜନା ମାଧ୍ୟମରେ ସେମାନଙ୍କୁ ଘରଟିଏ ଯୋଗାଇବା କଥା। ବାସ୍ତବରେ ସେ ଘରଟେ ସେମାନେ ପାଉଛନ୍ତି କି ନାହିଁ, ତାହାର ଆଜି ଆମେ ଜ୍ୱଳନ୍ତ ଉଦାହରଣ ଦେଖିବୁ, ତାହାର ଆଜି ଆମେ ଜ୍ୱଳନ୍ତ ନମୁନା ଆପଣଙ୍କ ସାମ୍ନାରେ ରଖିବୁ। ସବୁଠାରୁ ବଡ଼ କଥା ହେଉଛି ଯେ SECC, socio economic caste census ମାଧ୍ୟମରେ ବା ସାମାଜିକ, ଅର୍ଥନୈତିକ ଏବଂ ଜାତି ଓ ଜନଗଣନା ହିସାବରେ ଯାହା ସରକାରଙ୍କ ନିୟମ କହୁଛି, ସେ SECC ମାଧ୍ୟମରେ ଯେଉଁ ଗରିବ ଲୋକମାନେ ଅଛନ୍ତି ବା ଯେଉଁମାନଙ୍କର ଗୃହ ଖଣ୍ଡେ ନାହିଁ ବା ପକ୍କା ଘର ଖଣ୍ଡେ ନାହିଁ, ସେମାନଙ୍କୁ ଗୃହ ଖଣ୍ଡେ ମିଳିବା କଥା। କିନ୍ତୁ ବାସ୍ତବିକ ସ୍ତରରେ ଯଦି ଜଣେ ଗୃହ ପାଇବାରୁ ବଞ୍ଚିତ ହେଉଛି ବା ଜଣେ ଘର ପାଇଁ କେତେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି ଏବଂ ତାଙ୍କୁ କେଉଁଭଳି ଭାବେ ଲାଞ୍ଚ ମଗାଯାଉଛି, ତାର ଆମେ ଜ୍ୱଳନ୍ତ ଉଦାହରଣ ଆମେ ଦେଖେଇବୁ। ଏଭଳି କିଛି ଘଟଣା ଘଟିଛି ବାଙ୍କି ବ୍ଲକ କଳାପଥର ପଞ୍ଚାୟତ ଏବଂ କଦମ୍ବପାଟଣା ଗ୍ରାମରେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ପ୍ରଥମେ ଆମେ ଶୁଣିନେବା, ପ୍ରଥମେ ଦେଖିବା ଯେ କେଉଁଭଳି ଭାବେ ଅଭିଯୋଗ କରିଛନ୍ତି। ଏବଂ ଆଉ ଗୋଟେ କଥା କହିବୁ ଯେ ଅଭିଯୋଗ ଆଧାରରେ ଆମେ ଖବର ପରିବେଷଣ କରୁଛୁ ଏବଂ କେଉଁଭଳି ଭାବେ ସରପଞ୍ଚଙ୍କ ସ୍ୱାମୀ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ତାର ଆଜି ଆମେ ଏକ ଜ୍ୱଳନ୍ତ ଉଦାହରଣ ଦେଖିବୁ। ପ୍ରଥମେ ଦେଖନ୍ତୁ ଏ ଖବରକୁ, ପ୍ରଥମେ ଦେଖିବା, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।
ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ପଞ୍ଚାୟତର କଦମ୍ବପାଟଣା ଗ୍ରାମରେ ବାସନ୍ତୀ ଦେଇ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ମାତ୍ର ପ୍ରଧାନମନ୍ତ୍ରୀ ଆବାସ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ମୋ କୋଡ଼ିଆ ତାଙ୍କ ପାଇଁ ସାତ ସପନ ପାଲଟିଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ତାଲିକାରେ ବାସନ୍ତୀଙ୍କ ନାମ ରହିଛି। ତାଙ୍କର ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ରାସନ କାର୍ଡ ଅଛି। ତେଣୁ ବୟସର ଅପରାହ୍ନରେ ମିଳୁଛି କେବଳ 35 କେଜି ସରକାରୀ ଚାଉଳ। ଭଙ୍ଗା ଚାଉଳ ଉପରେ ଜରିପାଲ ଓ ନୁଆଣିଆ ଘର ଅବସ୍ଥା କହିଲେ ନସରେ। ସ୍ୱାମୀ ବସନ୍ତ ସାହୁ ଧାନ ଜମିରେ ମୂଲପାତି ଲାଗି ଏହି 4 ମାସ ସୁଖ ଦୁଃଖରେ ଚାଲିଯାଆନ୍ତି। ଶୀତ ଋତୁରେ ସ୍ୱାମୀର କଫଶ୍ୱାସ ରୋଗୀ ହୋଇଥିବାରୁ ମୂଲ କାମ ହେଲେ ନଥିବାରୁ ଔଷଧ ଠିକ୍ରେ ଖାଇପାରନ୍ତି ନାହିଁ। ଏକମାତ୍ର ପୁଅ ଏକ ଦୋକାନରେ କାମ କରି କିଛି ପଇସାରେ ଘର ଚଳୁଛି। ପ୍ରତିବର୍ଷ ପଲ୍ଲୀସଭାରେ ବାସନ୍ତୀ ଦେଇଙ୍କ ନାମ ସୁପାରିଶ କରାଯାଇଥାଏ, କିନ୍ତୁ ଗ୍ରାମ ସଭାରେ ନାମ କାଟି ଦିଆଯାଉଥିବା କହିଛନ୍ତି।
କଦମପାଟଣା ସାହିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ରାଜ୍ୟ ସରକାରଙ୍କର ଯୋଜନା ମାଳମାଳ, କିନ୍ତୁ କାମ ଏଠି ହେଉଛି ଶୂନ। ଆମେ ଆସ ଏଠି ପଚାରି ବୁଝିବା ମାଉସୀଙ୍କଠୁ, ପ୍ରକୃତ ଏଠି କ'ଣ ତାଙ୍କର ଅସୁବିଧା ହେଉଛି। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
କଳାପଥର ପଞ୍ଚାୟତ କଦମପାଟଣା, ମୁଁ ବାସନ୍ତୀ ଦେଇ କହୁଛି। ଆପଣ ମୋର ଘର ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇପାରୁନି, ମୁଁ କେଉଁ ଅବସ୍ଥାରେ ଅଛି।
ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ବାଙ୍କି ଯାଇଥିଲି, ସରପଞ୍ଚ ବାବୁ ପାଖକୁ ଯାଇଥିଲି, ସମସ୍ତଙ୍କୁ ଯାଇଥିଲି, ମୋ ଗୁହାରି କେହି ବୁଝିଲେନି।
ସରପଞ୍ଚ ବାବୁ କ'ଣ କହିଲେ?
ସରପଞ୍ଚ ବାବୁ କହିଲେ, ମୋତେ ଟଙ୍କା ନାନ୍ତେ ଦିଅ, ମୁଁ ଯାଇକି ତମ ଘର କରିବି। ଏପର୍ଯ୍ୟନ୍ତ ମୋ ଘର ବୁଝିକି କରିଦେଉନାହାନ୍ତି କେହି। ମୁଁ କ'ଣ କରିବି, କେଇଠି ରହିବି? ଆପଣ ଯଦି ବୁଝିବେ ମୋ ପାଇଁ ଘର କରିବେ, ନହେଲେ ନାହିଁ। ମୁଁ ରହିଲି ଭଙ୍ଗା କୁଡ଼ିଆରେ ମୁଁ ପଡ଼ିଛି। ମୋ ପାଇଁ ମୋ ଗୁହାରି କେହି ବୁଝୁନାହାନ୍ତି। ଏତେ ବର୍ଷ ହେଲା ମୁଁ ସମସ୍ତଙ୍କୁ ଦେଖାଉଛି, ସମସ୍ତଙ୍କ ପାଖକୁ ଯାଉଛି, ସମସ୍ତଙ୍କ ଗୋଡ଼ ହାତ ଧରୁଛି, ମୋ ଗୁହାରି ବର୍ତ୍ତମାନ କେହି ବୁଝୁନାହାନ୍ତି। କେମିତି ମୁଁ ଘରଟା କରିବି?
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଦୁଶାସନ ବିଶ୍ୱାଳ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ, ମୁଁ ତିନି ତିନି ଥର ମୁଁ ଇନ୍ଦିରା ଆବାସ କାଟିକି ଇଏ କରିଦେଇଛନ୍ତି।
କିଏ କରିଛନ୍ତି?
ମୁଁ ସରପଞ୍ଚ, ତାଙ୍କର କର୍ମଚାରୀ।
ଆପଣ ଏ ଘର ପାଇଁ କାହା ପାଖକୁ ଯାଇଥିଲେ?
ଆଜ୍ଞା, ଯାଇଥିଲି, ବିଡ଼ିଓ ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ଆଉ ସେ ସରପଞ୍ଚ ପାଖକୁ ଯାଇଛି। ସେମାନେ 30,000 ଟଙ୍କା ନେବା ପାଇଁ କହିଲେ, 30,000 ଟଙ୍କା ଆଣ, ଘର ନିଅ।
କିଏ କହୁଛନ୍ତି?
ଆଜ୍ଞା, ସରପଞ୍ଚ କହିଲେ।
ସରପଞ୍ଚ ନିଜେ ନା ନାଇଁ?
ନାଇଁ ଆଜ୍ଞା, ତାଙ୍କ ସ୍ୱାମୀ।
ସ୍ୱାମୀ।
ହଁ।
ଆଚ୍ଛା, କ'ଣ ତାଙ୍କ ସ୍ୱାମୀ ବୁଝୁଛ ନା ଆକ୍ଚୁଆଲି କ'ଣ ଘଟଣା?
ଆଉ ମୁଁ କହିପାରିବିନି ଯେ ସ୍ୱାମୀ ପାଖକୁ ଯାଇଥିଲି, ସରପଞ୍ଚ ଭେଟ, ସ୍ୱାମୀ ପାଖକୁ ଯାଇଥିଲୁ।
ତାଙ୍କ ସ୍ୱାମୀ କ'ଣ କହିଲେ?
କହିଲେ, 30,000 ଟଙ୍କା ଆଣ, ଘର ନିଅ।
ଦେଖିଲେ ତ କେଉଁଭଳି ଭାବେ ଏ ବୁଢ଼ା ମଉସା ଜଣକ ଅଭିଯୋଗ କରୁଛନ୍ତି ଯେ କେଉଁଭଳି ଭାବେ ସରପଞ୍ଚଙ୍କ ସ୍ୱାମୀ 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି ଗୋଟିଏ ଘର ଦେବା ପାଇଁ। ଅର୍ଥାତ୍ 30,000 ଟଙ୍କା ଆପଣ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କ ନାଁ ଲିଷ୍ଟରେ ଆସିବ, ତାପରେ ଆପଣ ଯୋଗ୍ୟ ବିବେଚିତ ହେବେ। ହଁ, ସେଇଟା ବି ସତ କଥା, କାହିଁକିନା ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟ ଏବଂ କେଉଁଭଳି ଭାବେ ଗୋଟେ ଗରିବ ଲୋକକୁ ଲୁଟୁଛନ୍ତି ତାର ଜ୍ୱଳନ୍ତ ଉଦାହରଣ ଦେଖିଲେ। କେଉଁଭଳି ଭାବେ ବୃଦ୍ଧ ମାଉସା ଜଣକ ନିଜର କୋହଭରା କଣ୍ଠରେ ସିଏ ବଖାଣୁଛନ୍ତି ଦୁଃଖ କଥା। ଆଜ୍ଞା, ଆମେ ଗୋଟିଏ କଥା କହିବୁ, ସରପଞ୍ଚ ବାବୁ, ଆପଣ ନିଜେ ଜାଣନ୍ତୁ, ଆପଣ ସମସ୍ୟାର ସମାଧାନ କରିବେ, ଆପଣ ଜଣେ ଲୋକ ପ୍ରତିନିଧି। ଆଉ ଗୋଟିଏ କଥା କହିବୁ ଯେ ଲୋକର ପ୍ରତିନିଧି ହିସାବରେ ଆପଣ ଏଇଭଳି ଭାବେ ସମସ୍ୟାର ସମାଧାନ କରୁଛନ୍ତି, ଏଇଭଳି ଭାବେ ଦୁଃଖୀ ଲୋକଙ୍କର ଦୁଃଖ ବୁଝୁଛନ୍ତି, ଆଉ ଏଇଭଳି ଭାବେ ଆପଣଙ୍କ ପଞ୍ଚାୟତର ଉନ୍ନତି କରୁଛନ୍ତି। ଇଏ ହେଉଛି ଜ୍ୱଳନ୍ତ ନମୁନା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ଆଜ୍ଞା, ସେ ତ ଗୋଟିଏ ଗରିବ ଲୋକ, ତାର ତ ଘର ନାହିଁ, ସେ କେଉଁଠୁ 30,000 ଟଙ୍କା ଆଣିବ, ଆପଣଙ୍କୁ ଦେବ? ଏଇଭଳି ଭାବେ ଯଦି ଆପଣ 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତର ହିସାବ କରନ୍ତୁ କେତୋଟି ଘର ରହିଛି। ଗୋଟିଏ ଘର ଯଦି 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ଆପଣଙ୍କ ପଞ୍ଚାୟତରେ କେତୋଟି ଗାଁ ରହିଛି ଆଉ କେତୋଟି ଘର ରହିଛି, ସେଇ ହିସାବରେ ଆପଣ କେତେ ଟଙ୍କା କମଉଛନ୍ତି। ଆଜ୍ଞା, ଏ ପଇସା ରଖିଲେ ଧର୍ମ ସହିବନି, କାହିଁକି ନା ସେ ଗୋଟେ ଗରିବ ଲୋକ, ସିଏ ମଧ୍ୟ ଆପଣଙ୍କୁ ଭୋଟ ଦେଇଥିଲା ଏବଂ ଆପଣଙ୍କୁ ନିର୍ବାଚିତ କରିଥିଲା। ଆପଣଙ୍କ ସୁଖ ଦୁଃଖରେ ଆପଣ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବେ। ତା ମାନେ ନାହିଁ ଯେ ଆପଣ ଟଙ୍କା ମାଗିବେ ଗୋଟିଏ ଘରଟେ କରିବା ପାଇଁ, ଗୋଟେ ଘର ତିଆରି କରିବା ପାଇଁ ଟଙ୍କା ମାଗିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟପଟେ ଯଦି ଦେଖିବା, ଜଣେ ବୁଢ଼ୀ ମାଉସୀ ମଧ୍ୟ ସାଂଘାତିକ ଅଭିଯୋଗ ଆପଣଙ୍କ ନାଁରେ କରିଛନ୍ତି। ଆପଣ ତାଙ୍କ ଯେଉଁ ଘର ଦେଖୁଛନ୍ତି, ଏ ଯେଉଁ ଘର ଦେଖନ୍ତୁ, ଏ ଘର କେଉଁଭଳି ଝାଟି ମାଟି ଘର ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ପାଲ ଟଙ୍ଗା ହେଇଛି ଉପରେ, ଖଣ୍ଡିଏ ନଡ଼ା ଛପର ବି ନାହିଁ। କେଉଁଭଳି ଭାବେ ବୃଦ୍ଧ ମାଉସୀ ଜଣକ ଅଛି, 10 ବର୍ଷ ହେଲା ସେ ସଂଘର୍ଷ କରୁଛି ବଞ୍ଚିବା ପାଇଁ। ତାର କ'ଣ ଅଧିକାର ନାହିଁ? ତାର କ'ଣ ମୌଳିକ ଅଧିକାର ନାହିଁ ବଞ୍ଚିବା ପାଇଁ? ତାର କ'ଣ ଆବାସ ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ଅଧିକାର ନାହିଁ? କିନ୍ତୁ ଆପଣମାନେ କରିଦେଉନାହାନ୍ତି। ଆପଣ ଦଳଗତ ହିସାବରେ ଦେଖୁଛନ୍ତି ଯେ ଆପଣଙ୍କ ଦଳ ଯଦି ଯିଏ ଜଣେ ଲୋକ ହେଇଥିବ, ତାହେଲେ ଆପଣ ତାକୁ ଇନ୍ଦିରା ଆବାସ ଖଣ୍ଡେ କରନ୍ତୁ ବା ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି ଏବଂ ତାଙ୍କୁ ଘର ଦେଉଛନ୍ତି। ଏହା ସତ୍ତ୍ୱେ ଆପଣ ବି ଟଙ୍କା ମାଗୁଛନ୍ତି। ଏଇଟା କ'ଣ ଆଜ୍ଞା ନିୟମ? ଏଇଟା କେଉଁଠି ସରକାରଙ୍କର ନିୟମ ଅଛି ଯେ ଆପଣ ଟଙ୍କା ମାଗିଲେ ଆପଣଙ୍କୁ ଘର ମିଳିବ? କିନ୍ତୁ ଆପଣ ତାହା କରୁନାହାନ୍ତି। ଆପଣ ସିଧାସଳଖ ଟଙ୍କା ମାଗୁଛନ୍ତି, ଖୁଲ୍ଲମ ଖୁଲ୍ଲା ଟଙ୍କା ମାଗୁଛନ୍ତି। ଆଉ ଯଦି ଟଙ୍କା ଦେବ ତାହେଲେ ଆପଣଙ୍କର ଘରଟେ ଆସିବ ବା ଘରଟେ ହେବ, ନହେଲେ ଆପଣ ଯଦି ଟଙ୍କା ଦେଉନାହାନ୍ତି ତାହେଲେ ଆପଣଙ୍କର ଘରଟେ ହେଇପାରିବ ନାହିଁ। ଆଜ୍ଞା, ଏକଥା ଆମେ କହୁନୁ, ଏକଥା ମଉସା ଜଣକ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଇଏ ସାଂଘାତିକ ଅଭିଯୋଗ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ କେତେ ଟଙ୍କା ଖାଉଛନ୍ତି? ଏ ମଉସା ଜଣକ ନୁହଁ, ମାଉସୀ ଜଣକ ମଧ୍ୟ ଆପଣଙ୍କ ନାଁରେ ବି ପୁଣି ଅଭିଯୋଗ କରୁଛନ୍ତି। ମାଉସୀ ଜଣକ ଅଭିଯୋଗ କରିଛନ୍ତି, ମଉସା ଜଣକ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଆଜ୍ଞା ଥରେ ତାଙ୍କ ଘରଟିକୁ, କେଉଁଭଳି ଭାବେ ସେ ଅବସ୍ଥାରେ ରହିଛନ୍ତି, କେଉଁଭଳି ଭାବେ ଚଳୁଛନ୍ତି। 10 ବର୍ଷ ହେଲା ସଂଘର୍ଷ କରୁଛନ୍ତି, ଆପଣ ତାକୁ ଟଙ୍କା ମାଗୁଛନ୍ତି, ଟଙ୍କା ଦେଲେ ଆପଣଙ୍କର ଘରଟେ ହେବ। ଆପଣଙ୍କର ନିର୍ବାଚିତ ହେଇଥିଲେ ଏଇଥିପାଇଁ? ଆପଣଙ୍କ ନିର୍ବାଚିତ ହେଇଥିଲେ ଗରିବ ଲୋକଙ୍କୁ ଏମିତି ଶୋଷଣ କରିବା ପାଇଁ? ଆପଣଙ୍କ ନିର୍ବାଚିତ ହେଇଥିଲେ ଗରିବ ଲୋକଙ୍କ ଟଙ୍କାରେ ଆପଣ ରାଜ କରିବା ପାଇଁ? କିନ୍ତୁ ଆପଣ ତାହା ଭୁଲିଗଲେ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ହାତ ଯୋଡ଼ି ଭିକ୍ଷା ପ୍ରାର୍ଥନା କରିଥିଲେ ଭୋଟ ଖଣ୍ଡେ ପାଇଁ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ସିଂହାସନରେ ବସୁଛନ୍ତି, ଆପଣ ଭୁଲି ଯାଉଛନ୍ତି। ଆପଣ କେମିତି ଭାବୁଛନ୍ତି ଯେ ମୁଁ ଟଙ୍କା ଆଦାୟ କରିବି, ଯେଉଁ ଟଙ୍କା ଖର୍ଚ୍ଚ କରିଛି ନିର୍ବାଚନରେ ସେ ଟଙ୍କା କେମିତି ଆଦାୟ କରିବି? ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଆଜ୍ଞା, ତାଙ୍କ ଅଧିକାର ଏଇଟା। ନିୟମ କହୁଛି, ସରକାରଙ୍କ ନିୟମ କହୁଛି, ସାମାଜିକ, ଅର୍ଥନୈତିକ ଏବଂ ଜାତୀୟ ଜନଗଣନା ହିସାବରେ ସେମାନେ ପାଇବା ପାଇଁ ଯୋଗ୍ୟ। ଆପଣ କିନ୍ତୁ ସେଇଟା ଦେଖୁନାହାନ୍ତି। ଆପଣ ଦଳଗତ ହିସାବରେ ଆପଣ ଦେଖୁଛନ୍ତି। ଆପଣଙ୍କ ଦଳର କିଏ, ତାଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ, ପରବର୍ତ୍ତୀ ସମୟରେ ଯିଏ ଆସୁଛି ତାକୁ ଦେବା ନ ଦେବା ସେଇଟା ଅଲଗା କଥା। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଏ ମାଉସୀ ଜଣକ ଯେଉଁ ଦୁଃଖ ବଖାଣିଛନ୍ତି, ତାଙ୍କର ଗୋଟିଏ ସ୍ୱାମୀ ଅଛନ୍ତି, ସିଏ ମଧ୍ୟ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ପ୍ରତି ମାସରେ ଔଷଧ ଦରକାର, ତା ପାଇଁ ମଧ୍ୟ ପଇସା ଦରକାର। ପୁଅ ଗୋଟିଏ ଅଛି, ସେ ପାନ ଦୋକାନ କରି ଚଳୁଛି। ଏଭଳି ଲୋକଙ୍କଠୁ ଆପଣ ପଇସା ମାଗୁଛନ୍ତି, ଏଭଳି ଲୋକଙ୍କୁ ଆପଣ ଇନ୍ଦିରା ଆବାସ କରାଇ ଦେଉନାହାନ୍ତି। ଏଇଟା ଆଜ୍ଞା ଦୁଃଖର ବିଷୟ। ଆପଣ ସରପଞ୍ଚ ହେଇପାରନ୍ତି ସତ, କିନ୍ତୁ ଏମିତି ଲୋକଙ୍କୁ ଶୋଷଣ କରନ୍ତୁ ନାହିଁ। ଏବଂ ଯେଉଁ ବୁଢ଼ା ମଉସା ଜଣକ ବର୍ତ୍ତମାନ ଅଭିଯୋଗ ଆପଣଙ୍କ ନାଁରେ କରିଛନ୍ତି, 30,000 ଟଙ୍କା ମାଗୁଛନ୍ତି, ସେ ମଧ୍ୟ କଲେକ୍ଟର ପାଖକୁ ଯାଇଥିଲେ, ସେ ମଧ୍ୟ ବିଡ଼ିଓଙ୍କ ପାଖକୁ ଯାଇଥିଲେ, କିନ୍ତୁ ଆପଣ କରେଇ ଦେଉନାହାନ୍ତି। କାହିଁକି ଆଜ୍ଞା ଆପଣ କରେଇ ଦେଉନାହାନ୍ତି? ଆପଣଙ୍କୁ ଏ ଅଧିକାର ଦେଲା କିଏ? ଆପଣ ଆଜି ସରପଞ୍ଚ ଅଛନ୍ତି, ହୁଏତ କାଲି ସକାଳେ ନ ହେଇପାରନ୍ତି ସରପଞ୍ଚ। କାହିଁକି ନା ଏ ଗୋଟିଏ ଗୋଟିଏ ଜନଅସନ୍ତୋଷ ଆପଣଙ୍କ ପାଇଁ ବଡ଼ ବଡ଼ ଅସନ୍ତୁଷ୍ଟ ଜାହିର କରିବା, ବଡ଼ ଦ୍ରୁମ ହୋଇ ଛିଡ଼ା ହେଇପାରିବ। ପରବର୍ତ୍ତୀ ସମୟରେ ଆପଣଙ୍କ ସରପଞ୍ଚ ଗାଦିରୁ ଓହ୍ଲାଇବାକୁ ବାଧ୍ୟ ହେବେ। ଯେମିତି ଆପଣ ଦେଖୁଛନ୍ତି ତତ୍କାଳୀନ ସରକାର, ବିଜୁ ଜନତା ଦଳର ସରକାର, କ'ଣ ହେଲା ଅବସ୍ଥା ଆପଣଙ୍କର ବିଜୁ ଜନତା ସରକାରର? ଏଇଭଳି ଭାବେ ସେ ଗର୍ବ ଅହଙ୍କାରରେ ବୁଡ଼ି ରହିଲା, ଯେଉଁଥିପାଇଁ ଜନତା ହେଉଛନ୍ତି ଜନାର୍ଦ୍ଦନ, ଯେଉଁଥିପାଇଁ ଲୋକମାନେ ଭୋଟ ମାଧ୍ୟମରେ ତାଙ୍କୁ ଦେବା ଦେଇଦେଲେ।
ଆଜି ଯଦି ଭାରତୀୟ ଜନତା ପାର୍ଟି ସରକାର ଅଛି, ଯଦି ଭାରତୀୟ ଜନତା ପାର୍ଟି ସରକାର ଯଦି ଏଇଭଳି ଲୋକମାନଙ୍କୁ ଆଚରଣ କରିବ, ଏଇଭଳି ଲୋକମାନଙ୍କୁ ଉଚ୍ଚାରଣ କରିବ, ତାହେଲେ ହୁଏତ ସେ ସରକାର ମଧ୍ୟ ତିଷ୍ଠି ପାରିବ ନାହିଁ। ସେମିତି ଆପଣ ଜଣେ ସରପଞ୍ଚ ହୋଇଛନ୍ତି, ଜଣେ ଲୋକ ପ୍ରତିନିଧି, ଯେଉଁଭଳି ଭାବେ ଆପଣ ଲୋକଙ୍କୁ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବେ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଯଦି ସେ ସମସ୍ୟା ଯଦି ଏମିତି ରହେ ଆଉ ଟଙ୍କା ମାଗୁଛନ୍ତି ଲୋକଙ୍କୁ, ଖୁଲମ ଖୁଲା ଟଙ୍କା ମାଗୁଛନ୍ତି, ଟଙ୍କା ଦେଲେ ଆପଣଙ୍କର କାମ ହେବ, ନହେଲେ କାମ ହେବ ନାହିଁ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ସରପଞ୍ଚ ଗାଦିରୁ ଗାଦିଚ୍ୟୁତ ହେବାକୁ ବାଧ୍ୟ ହେବେ ଏବଂ ଲୋକମାନେ ଆପଣଙ୍କ ବିରୋଧରେ ଯିବେ, ଆପଣଙ୍କ ପ୍ରତିବାଦ କରିବେ। ଆଉ ଗୋଟେ କଥା କହିବୁ, ବଡ଼ ସାଂଘାତିକ ଅଭିଯୋଗ, ସରପଞ୍ଚ ହେଉଛନ୍ତି ଏ ମ୍ୟାଡ଼ାମ ଜଣକ, କିନ୍ତୁ ବାବୁ ବୁଝୁଛନ୍ତି ତାଙ୍କ ବଦଳରେ କାମ। ଏକଥା ଆମେ କହୁନାହୁଁ, ଏକଥା ଅଭିଯୋଗ ମଧ୍ୟ ହେଇଛି। ମ୍ୟାଡ଼ାମ ହେଉଛନ୍ତି ସରପଞ୍ଚ, ବାବୁ ବୁଝୁଛନ୍ତି କାମ। ତେରା ନାମ ମେରା କାମ, ଇଏ ହେଉଛି ବଡ଼ ଅଭିଯୋଗ। ତେଣୁକରି ନାମ ଜଣଙ୍କର, କାମ ଆଉ ଜଣେ କରିବେ। ଇଏ ମ୍ୟାଡ଼ାମ ହେଉଛନ୍ତି ରବର ଷ୍ଟାମ୍ପ, ଏ ରବର ଷ୍ଟାମ୍ପ ପାଲଟି ଯାଇଛନ୍ତି, କିନ୍ତୁ ବାବୁ କରୁଛନ୍ତି କାମ। ଇଏ ହେଉଛି ସାଂଘାତିକ ଅଭିଯୋଗ। ଆପଣ ଯଦି ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ତାହେଲେ ଆପଣଙ୍କ ଏଇ ଯେଉଁ ସରପଞ୍ଚ ମ୍ୟାଡ଼ାମ ଅଛନ୍ତି, ଏ ସରପଞ୍ଚ ମ୍ୟାଡ଼ାମକୁ ସମସ୍ତେ ଭୋଟ ଦେଇକି ପ୍ରତିନିଧି କରିଛନ୍ତି, କିନ୍ତୁ ଆପଣଙ୍କୁ ନୁହେଁ। କିନ୍ତୁ ଆପଣ କ'ଣ କଲେ? ପରଦା ପଛର ନାୟକ ହେଇଗଲେ। ଟଙ୍କା ମାଗି କ'ଣ କରିବେ ଆଜ୍ଞା? ଆପଣ ଖୁଲ୍ଲମ ଖୁଲା ଟଙ୍କା ମାଗୁଛନ୍ତି। ମ୍ୟାଡ଼ାମ, ଆପଣ କ'ଣ ଏଇଥିପାଇଁ ଛିଡ଼ା ହେଇଥିଲେ? ଭୋଟ ବେଳେ ଯେତେବେଳେ ନିର୍ବାଚନ ଆସିଲା, ଘର ଟୁ ଘର, ଡୋର ଟୁ ଡୋର ଯେତେବେଳେ କ୍ୟାମ୍ପେନିଂ କଲେ, ଘରରୁ ଘର ବୁଲିଲେ, ଭୋଟ ଭିକ୍ଷା କଲେ, ଆପଣଙ୍କ ଏଇଆ କହିଥିଲେ? ଆପଣଙ୍କୁ ଲୋକ କ'ଣ ଏଇ ବିଶ୍ୱାସ ରଖିକି ଆପଣଙ୍କୁ ଭୋଟ ଦେଇଥିଲେ? ନାଇଁ ଆଜ୍ଞା, ସେ ବିଶ୍ୱାସ ନଥିଲା ଆପଣଙ୍କ ଉପରେ। ଲୋକମାନେ ଅନ୍ଧ ଭଳି ବିଶ୍ୱାସ କରିଥିଲେ। ଆପଣ ଜଣେ ମହିଳା, ମହିଳା ସଶକ୍ତିକରଣ ସେ ନାରା ଦେଇଥିଲେ ଆପଣ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଆପଣଙ୍କ ଅସଲ ମୁଖା ଦେଖେଇଦେଲେ। ଆପଣ କ'ଣ କରିପାରନ୍ତି, ଆପଣ କେତେ ତଳ ସ୍ତରକୁ ଖସି ଯାଇପାରନ୍ତି, ତାର ଅସଲ ମୁଖା ଆପଣ ଦେଖେଇଦେଲେ। ଆପଣଙ୍କ ଚିତ୍ର ଗୋଟାଏ ଥିଲା, କିନ୍ତୁ ଆଉ ଚରିତ୍ର ଆଉ ଏକ ଥିଲା, ଯେଉଁଥିପାଇଁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଏବଂ ବୃଦ୍ଧା ମଉସା ଜଣକ ସାଂଘାତିକ ଅଭିଯୋଗ କରିଛନ୍ତି। ଅନବରତ ସେ 10 ବର୍ଷ ହେଲା ସେ ଅଭିଯୋଗ କରୁଛନ୍ତି, ଇନ୍ଦିରା ଆବାସରେ ଅନ୍ତର୍ଭୁକ୍ତ ହେଲା ପରେ ବି କିନ୍ତୁ ତାଙ୍କୁ ଘରଟିଏ ମିଳିପାରୁନାହିଁ। ଏବଂ ଯେତେବେଳେ ଘର କଥା ଉଠୁଛି, ସରପଞ୍ଚ ବାବୁ ତାଙ୍କୁ ଖୋଲମ ଖୋଲା 30,000 ଟଙ୍କା ମାଗୁଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ଅଭିଯୋଗ କରିଛନ୍ତି ଖୁଦ୍ ବୃଦ୍ଧ ମଉସା ଜଣକ। ଏବଂ ଆଉ ଗୋଟିଏ କଥା କହିବି, ଏ ଗୋଟିଏ ଅଭିଯୋଗ ନାହିଁ ଆଜ୍ଞା, ଅଭିଯୋଗର ଫର୍ଦ୍ଦ ଗୁନ୍ଥି ହେଇଯାଇଛି। ଅନ୍ୟପଟେ ଦେଖିବା ମାଉସୀ ଜଣକୁ ମଧ୍ୟ, ସେ ମାଉସୀ ଜଣକ କେଉଁଭଳି ଅବସ୍ଥାରେ ଅଛନ୍ତି, ତାଙ୍କ ଘରଟି କେଉଁଭଳି ଅବସ୍ଥାରେ ଅଛି। କିଛି ନଡ଼ା ଟିକେ ଅଛି ବାସ୍, ତାପରେ ପାଲ ଆଉ ଜରି। ଏ ଘରେ ଗୋଟେ ସାଧାରଣ ଲୋକ ରହିବା ବହୁତ କଷ୍ଟ। କାନ୍ଥ ଗୁଡ଼ିକ ମାଟିରେ ଘୁଷୁଡ଼ି ପଡ଼ୁଛି। କେତେବେଳେ ସେ ମାଉସୀଙ୍କର କ'ଣ ହେବ ସେ ଘରେ କିଛି କହିହେବନି। ଆପଣ କ'ଣ କ୍ଷତିପୂରଣ ଦେବେ? କାହିଁକି ତାଙ୍କୁ ଇନ୍ଦିରା ଆବାସ ଦିଆଯାଉନି? କାହିଁକି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉନି? କାହିଁକି ବିଜୁ ପକ୍କା ଘର ଯୋଜନା ଦିଆଯାଉନି? ଏ ଯୋଜନା କେଉଁଥିପାଇଁ ହେଇଛି? ଏ ଯୋଜନା କାଗଜ କଲମରେ ସୀମିତ ନା ବାସ୍ତବିକ ସ୍ତରରେ ଏ ଯୋଜନା କାମ କରୁଛି? ଯଦି ଏ ଯୋଜନା ମାଉସୀମାନଙ୍କ ବା ଗରିବ ଲୋକମାନଙ୍କ ପାଇଁ ହେଇଛି, ତାହେଲେ ସେମାନଙ୍କୁ ଦିଆଯାଉନି କାହିଁକି? ସେ ଗରିବ ଲୋକଟି ପଇସା ଆଣିବ କେଉଁଠୁ? ସେଥିପାଇଁ ତ ସରକାର କରିଛନ୍ତି। ପ୍ରକୃତରେ ଏ ମାଳ ମାଳ ଯୋଜନା ବା ଗଣ୍ଡା ଗଣ୍ଡା ଯୋଜନା ଇଏ କାହା ପାଇଁ? ଜନସାଧାରଣଙ୍କ ହିତରେ ନା କେବଳ ବଡ଼ ବଡ଼ିଆଙ୍କ ପାଇଁ? ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ସବୁ ଅଛି, ତାଙ୍କୁ ଦିଆଯାଉଛି, ନା ଆପଣ ଦଳଗତ ଅନୁସାରେ ଦେଖୁଛନ୍ତି ସ୍ୱାର୍ଥରେ? କେଉଁ ସ୍ୱାର୍ଥରେ ଆପଣ ଲୋକମାନଙ୍କୁ ଦେଖୁଛନ୍ତି? ଆଶା କରୁଛୁ ଏ ଖବର ପରିବେଷଣ ପରେ ସରପଞ୍ଚ ବାବୁ ଏ ଖବର ଦେଖିବେ ଏବଂ ଯେଉଁ ମାଉସୀ ହୁଅନ୍ତୁ ବା ଯେଉଁ ମଉସା ଜଣକ ଅଭିଯୋଗ କରୁଛନ୍ତି, ସେମାନଙ୍କର ଯେମିତି ଗୃହ ମିଳିପାରିବ ବା ଇନ୍ଦିରା ଆବାସ ସେମାନେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନଙ୍କୁ ଘର ମିଳିପାରିବ। ପରବର୍ତ୍ତୀ ସମୟରେ ପୁଣି ଦେଖାହେବ ନୂଆ ଅଧ୍ୟାୟରେ। ରହିଲୁ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।